କାହିଁକି ଆତ୍ମହତ୍ୟା କଲେ ଶ୍ଵେତା? କେଉଁ ଚାପରେ ଥିଲେ ଭଦ୍ରକର ଶ୍ଵେତା କୁମାରୀ? ଭୁବନେଶ୍ୱରରେ ପ୍ରତିଷ୍ଠିତ କମ୍ପାନୀରେ ଥିଲା ଚାକିରି, ରହୁଥିଲେ ଇନଫୋସିଟି ଗ୍ରୀନ ଆପାର୍ଟମେଣ୍ଟରେ। କିନ୍ତୁ ଏପରି ଏକ ନିଷ୍ପତ୍ତି କାହିଁକି ନେଲେ ଶ୍ଵେତା? ଭୁବନେଶ୍ୱରରେ ମହିଳା ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଅଭିଯୋଗ। ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ଶ୍ଵେତା ଉତ୍କଳ କୁମାରୀ। ତାଙ୍କ ଘର ଭଦ୍ରକ ଜିଲ୍ଲାରେ। ଭୁବନେଶ୍ୱରରେ ରହି ଏକ ପ୍ରତିଷ୍ଠିତ ସଫ୍ଟୱେର କମ୍ପାନୀରେ ସେ କାମ କରୁଥିଲେ। ଗତ ଶୁକ୍ରବାର ପରିବାର ଲୋକେ ବାରମ୍ବାର ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ତାହା ସୁଇଚ୍ ଅଫ୍ ଥିଲା। ଏହାପରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଫୋନ୍ କରି ଖବର ଦେଇଥିଲେ। ପୋଲିସ ଯାଇ ଦେଖେ ତ ଘର ଭିତରପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ପୋଲିସ ତାଙ୍କ ଘରେ ପ୍ରବେଶ କରିବା ପରେ ଦେଖିଲା ଯୁବତୀଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଛି। ଶ୍ଵେତାଙ୍କ ଆପାର୍ଟମେଣ୍ଟରୁ ଏକ ଡାଏରୀ ଓ ତାଙ୍କ ଫୋନ୍ ଜବତ କରିଛି ପୋଲିସ। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। Bureau report, Odisha Reporter.